ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସହ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ କଂଗ୍ରେସ ପକ୍ଷରୁ ଭଦ୍ରକ ଜିଲ୍ଲାରେ 12ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଯୋଗୁଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଭଦ୍ରକ କଲେଜ ପ୍ରତିଷ୍ଠା, ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା ହେବା ଆମର ଗୋଟିଏ ଦାବି। ଆମେ ସେ ଦାବିଟାକୁ ଏଇଥିପାଇଁ ଦୋହରାଇବା ପାଇଁ ଚାହୁଁଛୁ, ଏ ଦାବି ଆଜିର ନୁହେଁ, ଏ ବିଗତ ଦିନରେ ବହୁତ ଦିନ ଧରିକି ସମସ୍ତେ ମିଳିମିଶିକି ଏ କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ଦୁଃଖର ବିଷୟ, ଆମର ଏଠୁ ବିଧାୟକମାନେ ନିର୍ବାଚିତ ହେଇକି ଗଲା ପରେ ଆମେ ଭାବିଥିଲୁ ଯାହା ହଉ ଏ କାମଟା ଖୁବ୍ ଶୀଘ୍ର ହେଇଯିବ। କିନ୍ତୁ ବିଧାୟକ ନିର୍ବାଚିତ ହେବା ପରେ ହବା କାମଟାକୁ ଚଞ୍ଚକତା କରିକି ଅନ୍ୟମାନେ ନେଇକି ପଳେଇଲେ, ଆମ ଭଦ୍ରକଟାକୁ ବାଦ କରିଦେଲେ।
ଭଦ୍ରକରେ ମେଡିକାଲ କଲେଜ ସ୍ଥାପନା ପାଇଁ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଜାଣିପାରୁଥିବେ, ସ୍ୱଚ୍ଛାକୃତ ଭାବରେ ଦୋକାନୀମାନେ ସବୁ ବ୍ୟବସାୟ ପ୍ରତିଷ୍ଠାନ ମାନେ ନିଜସ୍ୱ ସେମାନେ ବନ୍ଦ କରିଛନ୍ତି। କାରଣ ଏ ଦାବି କଂଗ୍ରେସ ଦଳ ଉଠାଇ ପାରିଥାଏ, କାରଣ ଏଟା ଜିଲ୍ଲାର ଦାବି, ଜିଲ୍ଲାବାସୀଙ୍କର ଦାବି, ଏଇ ଜିଲ୍ଲା ଉପରେ ନିର୍ଭର କରୁଥିବା ପାଖାପାଖି ଅଞ୍ଚଳର ଲୋକଙ୍କର ଦାବି। ଆମେମାନେ ଆହ୍ୱାନ ଦଉଛୁ, ଆମେମାନେ ତ ମେଡିକାଲ କଲେଜ ପାଇଁ ଡାକରା ଦେଲୁ, ଶାସକ ଦଳମାନେ ଆମକୁ ସହଯୋଗ କରିବେ କି ନ କରିବେ ଆମେ ଜାଣିନାହୁଁ, କିନ୍ତୁ ଆମେମାନେ କହୁଛୁ ଯେ ଶାସକ ଦଳର ଯୋଉ 4 ଜଣ ବିଧାୟକ ଜିତିକି ଯାଇଛନ୍ତି, ଯୋଉମାନେ ଲୋକମାନେ ତାଙ୍କୁ ଜିତେଇଛନ୍ତି, ସେମାନେ ଆଜି ଡାକରା ଦିଅନ୍ତୁ, ସେମାନେ ରାଜରାସ୍ତା ବନ୍ଦ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ଚିନ୍ମୟ ମାଝୀ। ଚିନ୍ମୟ, ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏନେଇ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ସଙ୍ଗୀତା, ଆଜି ଯୋଉ କଂଗ୍ରେସ ପକ୍ଷରୁ ଯୋଉ ଭଦ୍ରକକୁ 12 ଘଣ୍ଟିଆ ଯୋଉ ବନ୍ଦ ଡାକରା ଦିଆଯାଇଛି, ମୁଖ୍ୟତଃ ଦୁଇଟି ଦାବି କଂଗ୍ରେସର ରହିଛି ଯେ ଭଦ୍ରକ ଜିଲ୍ଲାର ଯୋଉ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡିଛି ଏବଂ ପ୍ରଥମ ଦାବି, ଏବଂ ଦ୍ୱିତୀୟ ଦାବି ରହୁଛି ଯେ ଭଦ୍ରକ କଲେଜ ମେଡିକାଲ କଲେଜ ଏକ ପ୍ରତିଷ୍ଠା ନେଇକି ବହୁ ବହୁ ବର୍ଷ ହେଲା ଏଇଟା ଗୋଟେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, ଦାବି କରି ଆସୁଛନ୍ତି ଭଦ୍ରକବାସୀ ଯେ ଭଦ୍ରକରେ ଗୋଟେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ। ଏନେଇ ବାରମ୍ବାର ଦାବି ପରେ ଯେତେବେଳେ ପ୍ରଶାସନ ସରକାର ଯେତେବେଳେ ଏଥିପ୍ରତି ଧ୍ୟାନ ନ ଦେଇଛନ୍ତି, ସେଥିପାଇଁ କଂଗ୍ରେସ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ କଂଗ୍ରେସର କର୍ମୀମାନେ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆସି ବନ୍ଦ ଛକ ନିକଟରେ ରାସ୍ତାରୋକ କରିଥିଲେ। ଯୋଉ 16 ନମ୍ବର ଜାତୀୟ ରାଜପଥ ଅଛି, ଜାତୀୟ ରାଜପଥକୁ ଅଟକା ଯାଇଥିଲା ଏବଂ ଶତାଧିକ ଗାଡି, ବର୍ତ୍ତମାନ ହଜାର ହଜାର ଗାଡି ଜାତୀୟ ରାଜପଥ ଉପରେ ଅଟକି ରହିଛି। ଯାତାୟାତରେ ଲୋକମାନଙ୍କ ପାଇଁ ନାଇଁ ନଥିବା ଅସୁବିଧା ମଧ୍ୟ ଦେଖାଦେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ସହର ମଧ୍ୟରେ ଭଦ୍ରକ ସହରରେ ଯୋଉ ସମସ୍ତ ଦୋକାନ ବଜାର ରହିଛି, ଦୋକାନ ବଜାରକୁ କର୍ମୀମାନେ, କଂଗ୍ରେସର କର୍ମୀମାନେ ବନ୍ଦ ରଖିଛନ୍ତି ଏବଂ ସହର ମଧ୍ୟ ଦେଇ ଯାତାୟାତ ଯୋଉ ଛୋଟ ବଡ ଗାଡି ବି ଯିବା ଆସିବା କରୁଛନ୍ତି, ତାକୁ ବି ମଧ୍ୟ ବନ୍ଦ କରାଯାଇଛି। ଏବଂ ଯଦି କହିବା ଯୋଉ ଭଦ୍ରକ ମେଡିକାଲ କଲେଜ କଥା ଯଦି କହିବା, ଭଦ୍ରକ ମେଡିକାଲ କଲେଜ ପାଇଁ ପୂର୍ବ ବର୍ଷ ବହୁ ବର୍ଷ ହେଲା ତ ଅଭିଯୋଗ ଆସୁଛି, ଦାବି ପୂରଣ ନ ହେବା ଯୋଗୁଁ ଏଥର କଂଗ୍ରେସ ବାରମ୍ବାର ଏଠି ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ପରେ ଆଜି ମାନେ ରାସ୍ତାରୋକ କରିଛି ଏବଂ ଭଦ୍ରକ ସହରକୁ 12 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଭାବେ ବନ୍ଦ ଡାକରା ଦେଇଛି।
ଚିନ୍ମୟ, ଆମେ ଜାଣିବାକୁ ଚାହିଁବୁ କି ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ଏନେଇ?
ଯୋଉ 12 ଘଣ୍ଟିଆ ଭଦ୍ରକ ବନ୍ଦକୁ ନେଇକି ବର୍ତ୍ତମାନ ଯୋଉ ଶତାଧିକ କର୍ମୀମାନେ ଅଛନ୍ତି କଂଗ୍ରେସର, ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି ଏବଂ ରାସ୍ତାରୋକ କରିଛନ୍ତି। ରାଣୀତାଲ ଠାରୁ ଆରମ୍ଭ କରି ଯୋଉ ଭଦ୍ରକର ପ୍ରବେଶ ପଥ, ଯୋଉ ରାଣୀତାଲ ଠାରୁ ଆରମ୍ଭ କରିକି ଭଣ୍ଡାରୀ ପୋଖରୀ ପର୍ଯ୍ୟନ୍ତ ତ ପ୍ରବେଶ ପଥ ଦୁଇଟି ରହୁଛି ଭଦ୍ରକ ସହରର, ସମ୍ପୂର୍ଣ୍ଣ ଦୁଇ ଜାଗାକୁ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି ଏବଂ ଚରମ୍ପା ଠାରେ ଯୋଉ ରେଳ ଷ୍ଟେସନ ଅଛି ସେଠାରେ ବରଂ ଦୋକାନ ବଜାର ସମସ୍ତ ସେ ସହରର ସବୁ କିଛି ବନ୍ଦ କରାଯାଇଛି, ଭଦ୍ରକ ମାର୍କେଟରେ ବନ୍ଦ କରାଯାଇଛି। ଏଥିନେଇ ପୋଲିସ ମୁତୟନ, ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି ଯେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ଯେ ବନ୍ଦ ସମୟରେ କୌଣସି ଅପ୍ରୀତିକର ସୃଷ୍ଟି ନ ହଉ, ସେଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସଙ୍ଗୀତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଚିନ୍ମୟ ମାଝୀ, ଯିଏକି ଆମକୁ ଅଧିକ ଅପଡେଟ୍ସ ଦେଉଥିଲେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।